ଜନ୍ମଗ୍ରହଣ କରିଥିଲେ।
କ'ଣ ହେଲା?
ଆଲେକ୍ଜାଣ୍ଡାର କେବେ ଜନ୍ମଗ୍ରହଣ କରିଥିଲେ? 356 ମସିହାରେ, ଖ୍ରୀଷ୍ଟପୂର୍ବ 356ରେ ଜନ୍ମଗ୍ରହଣ କରିଥିଲେ।
ହଁ।
ତାଙ୍କର ପିତା ଫିଲିପ ମେସିଡୋନିଆ ରାଜ୍ୟର ରାଜା ଥିଲେ। ଖ୍ରୀଷ୍ଟପୂର୍ବ ଆଉ ଖ୍ରୀଷ୍ଟାବ୍ଦ କହିଲେ କଣ ମୁଁ ବୁଝେଇ ଦଉଛନ୍ତି ଦିଅ ଖାତା। ଖ୍ରୀଷ୍ଟପୂର୍ବ ଆଉ ଖ୍ରୀଷ୍ଟାବ୍ଦ। ହଁ, ଏଇ ପେନସିଲରେ ବୁଝଉଛନ୍ତି। ଏଇଠି ହେଲା ଯୀଶୁଖ୍ରୀଷ୍ଟ ଜନ୍ମ ହେଲା, ଏଇଠି ଯୀଶୁଖ୍ରୀଷ୍ଟ ଜନ୍ମ ହେଲା। ଏଇ ଫଟୋଟାକୁ କୁହନ୍ତି ଖ୍ରୀଷ୍ଟପୂର୍ବ, ଏଇ ଫଟୋଟାକୁ କୁହନ୍ତି ଖ୍ରୀଷ୍ଟାବ୍ଦ। ବୁଝି ହେଲା ନା ବୁଝି ପାରିଲ ନାହିଁ? ଯୀଶୁଖ୍ରୀଷ୍ଟ ଏଇଠି ଜନ୍ମଗ୍ରହଣ କଲେ, ତାହେଲେ ଏଇ ଯୋଉ ବସାଇଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ହେଉଛି ସୋମବାର ମର୍ଣ୍ଣିଂ। ମୁଁ ବନେଇବି ଡାଲି ଅମୃତଭଣ୍ଡା ଭର୍ତ୍ତା। ଦେଖନ୍ତୁ, ମୁଁ ଏଇଠି ଡାଲି ବସେଇଛି। ଲାଇଟ୍ ନାହିଁ, ଅନ୍ଧାର ଦେଖାଯାଉଥିବ। ଏଠି ଡାଲି ବସେଇଛି ଆଉ ଏଥିରେ ମୁଁ ଅମୃତଭଣ୍ଡାକୁ ଭଲ ଭାବରେ ତାର ଚୋପା ବାହାର କରିକି ଧୋଇକି ୟା ଭିତରେ ପକେଇଦେବି, ସିଝେଇ ଦେବି। ଆଉ ଏଠି ତ ଦେଖନ୍ତୁ ଭାତ ବସିଛି। ଆଉ ତାପରେ କରିବି ପରଟା। ରୁଟି କରିଥିଲି ସକାଳୁ, ଖାଇସାରିଲେଣି। ଆଉ ରୁଟି ଆଉ ଆଳୁ ତରକାରୀ ହେଇଥିଲା। ଆଉ ଏମିତି ମୁଁ ତାକୁ ଦେଖନ୍ତୁ ଅମୃତଭଣ୍ଡାକୁ ବାହାର କରିଦେଇଛି ଅମୃତଭଣ୍ଡାରୁ ଚୋପା, ଆଉ ତାକୁ ଧୋଇକି ସେଇ ପ୍ରେସର କୁକର୍ ଭିତରେ ଦେଇଦେବା। ଆଉ ବନେଇବା ଆଜି ଅମୃତଭଣ୍ଡାର ଭର୍ତ୍ତା। ସବୁଦିନ ସନ୍ତୁଳା ତରକାରୀରେ ପକେଇ ପକେଇ ବୋର୍ ଲାଗିଲାଣି ଖାଇ ଖାଇ, ତ ସେଇଥିପାଇଁ ମୁଁ ଭାବିଲି ଆଜି ଅମୃତଭଣ୍ଡାର ଗୋଟେ ଭର୍ତ୍ତା ବନେଇବି। ଅନ୍ଧାର ଲାଗୁଛି, ଲାଇଟ୍ ନାହିଁ। ହଳଦୀ, 2 ଚାମଚ ଲୁଣ ତାକୁ ଦେଇକି ସିଝେଇ ଦେବା। ଡାଲି ବି ହେଇଯିବ, ଦୁଇଟା ଗୋଟେ ଟାଇମ୍ରେ ହେଇଯିବ। ଡାଲି ବି ହେଇଯିବ ଆଉ ଅମୃତଭଣ୍ଡା ବି ସିଝିଯିବ। ବାସ୍ ଖାଲି ସନ୍ତୁଳି ଦେଲେ କାମ ସରିଗଲା। କମ୍ ଟାଇମ୍ ଭିତରେ ଆମ ଦୁଇଟା ଯାକ ଜିନିଷ ପ୍ରସ୍ତୁତ ହେଇଯିବ। ସେଇଥିପାଇଁ ମୁଁ ତାକୁ ସେଇଥିରେ ସିଝେଇ ଦେଉଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ବନଉଛି ଆଜି, ଆଉ କେମିତି ଲାଗିବ ଦେଖିବା, କେମିତି କ'ଣ ଲାଗିବ। ଦେଖନ୍ତୁ, ଡାଲି ଆଉ ଅମୃତଭଣ୍ଡା ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଅମୃତଭଣ୍ଡାକୁ ବାହାର କରିଦେବା। ଦେଖନ୍ତୁ, କରେଇ ବସେଇଛି। କରେଇରେ ମୁଁ ସୋରିଷ ତେଲ ନେଇଛି ଟିକେ। ତାପରେ ଦେଖନ୍ତୁ, ତେଲ ଗରମ ହେଇଗଲାଣି କରେଇରେ। ଟିକେ ଅମୃତଭଣ୍ଡା ଚକଟିବା ପାଇଁ ଟିକେ ଟାଇମ୍ ନେଇଗଲା ନା, ତ ସେଥିପାଇଁ ତେଲ ଟିକେ ଗରମ ହେଇଯାଇଛି। ଆଉ ଏବେ ମୁଁ ଦେବି ଗୋଟେ ଚାମଚ ଜିରା ଆଉ ସୋରିଷ ବି ଦେଲେ ଭଲ ଲାଗେ। ଜିରା ବି ଆଉ ସୋରିଷ ବି ମିଶେଇକି, ବଟ୍ ମୋ ପାଖରେ ନଥିଲା ସୋରିଷଟା। ଆଉ କରିପତା।
ଆପଣ ଚାହିଁଲେ ଟମାଟୋ ବି ନେଇପାରିବେ, କିନ୍ତୁ ଟମାଟୋ ଦେବା ପାଇଁ ମନା କଲେ, ତ ସେଥିପାଇଁ ମୁଁ ଟମାଟୋ ଦେଲିନି। ଆଉ ଟମାଟୋ ଦେଲେ ଟିକେ ଭଲ ଲାଗେ ଖାଇବା ପାଇଁ, ମାନେ ଟିକେ ଖଟା ଖଟା ଲାଗେ ନା, ତ ସେଥିପାଇଁ ଟିକେ ଭଲ ଲାଗେ। ଆଉ ଏମିତି ବି ବହୁତ ଭଲ ଲାଗୁଥିଲା। ଏଇଟା ହେଉଛି ସୋମବାର ଦିନର ଭିଡ଼ିଓଟା, ଆଉ ମୁଁ ଆଜି ଭଏସ୍ ଓଭର୍ କରୁଛି ଆଉ ଆଜି ହିଁ ମୁଁ ତାକୁ ଅପଲୋଡ଼ କରିବି। ଅପଲୋଡ଼ କରିବାରେ ପ୍ରୋବ୍ଲେମ୍ ହେଉଛି, ମାନେ ନେଟ୍ ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ବହୁତ ସ୍ଲୋ ଯାଉଛି। ସକାଳୁ ପୁରା ମର୍ଣ୍ଣିଂ ଭୋରରୁ କଲେ ଯାଉଛି, ନହେଲେ ପୁରା ସନ୍ଧ୍ୟାବେଳେ କି ଦିନ ବେଳେ ଅପଲୋଡ଼ କଲେ ବହୁତ ଲେଟ୍ରେ ଅପଲୋଡ଼ ହେଉଛି। ସେଥିପାଇଁ ମୁଁ ଆଉ ଦିନ ବେଳେ ଅପଲୋଡ଼ କରୁନାହିଁ। ତ ଅମୃତଭଣ୍ଡାକୁ ଏମିତି ଦେଇଦେଲି। ଆଉ ଯେଉଁମାନଙ୍କର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଥିବ କି କ'ଣ ହେଲେ, ଏଇଟା ବିନା ପିଆଜର, ସରି, ବିନା ପିଆଜ ନାହିଁ, ବିନା ମସଲାରେ, ଅଳ୍ପ ମସଲାରେ ପୁରା ସିମ୍ପଲ୍ ଆଉ ବହୁତ ହି ଭଲ ଲାଗୁଥିଲା। ଆଉ ପେଟ ପାଇଁ ତ ଦେହ ପାଇଁ ବି ବହୁତ ହି ଭଲ। ଖାଲି ତେଲ ବାସ୍, ଆଉ ଟିକେ ହଳଦୀ ପାଉଡ଼ର ଆଉ ଜିରା ଗୁଣ୍ଡ, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ବହୁତ ଭଲ ବି ଲାଗୁଥିଲା ନା। ତ ଏଇଠି ମୋତେ କହୁଥିଲେ ଜେରକ୍ସ କରିବା ପାଇଁ, ଜଣେ ଆସିଥିଲେ, ତ କାମ ମୁଁ ସାରିନଥିଲି, ଜେରକ୍ସ କରିବା ପାଇଁ କହୁଥିଲେ, ତ ମୁଁ ସେଇଟା ଟିକେ ତାଙ୍କୁ କହିଦେଉଛି। ଆଉ ସେ ଗାଧେଇକି ଆସିଗଲେଣି, ଆଉ ତାଙ୍କର ବି ଟିଫିନ୍ ପ୍ୟାକିଂ କରିବାର ଅଛି। ବହୁତ କିଛି କରିନି, ସେପଟେ ପ୍ରେସର୍ କୁକର୍ରେ ଡାଲି କରିଦେଇଛି ଆଉ ଅମୃତଭଣ୍ଡାକୁ ଏମିତି ଭାଜିଦେଲି। ଆଉ ଆମ ପାଇଁ ଆଳୁ ସିଝେଇଛି, ତାକୁ ପୁଣି ତରକାରୀ କରିବି। ତ ଦେଖନ୍ତୁ, ମୋର ଅମୃତଭଣ୍ଡା ଭର୍ତ୍ତା ରେଡ଼ି। ଆପଣମାନେ ବି ଥରେ ଥରେ କରନ୍ତୁ ଟ୍ରାଏ, ବହୁତ ହିଁ ଭଲ ଲାଗୁଥିଲା, ବହୁତ ହି ଟେଷ୍ଟି। ଆଉ ଟେଷ୍ଟି କହିଲେ ଅମୃତଭଣ୍ଡାଟା ତ ଅମୃତଭଣ୍ଡା ଭଳିଆ ହିଁ ଲାଗିବ, କିନ୍ତୁ ଭଲ ଲାଗୁଥିଲା। ବାକି ମାନେ ଜଣା ବି ପଡ଼ୁନଥିଲା ଅମୃତଭଣ୍ଡା ଟାଇପ୍ର। ଏମିତି ଆଳୁ ଭର୍ତ୍ତା କଲେ ଖାଇବା ପାଇଁ ଟେଷ୍ଟ ଲାଗେ, ସେମିତି ଅମୃତଭଣ୍ଡା ବଢ଼ିଆ ଲାଗୁଥିଲା। ଫାର୍ଷ୍ଟ ଟାଇମ୍ କରିଥିଲି, କିନ୍ତୁ ଭଲ ହେଇଥିଲା। ଦେଖନ୍ତୁ, ମୁଁ ଏପଟେ କରୁଛି ପରଟା, ଟିଫିନରେ ନେବେ ବୋଲି। ତେଲ ବି ଖାଇବା ପାଇଁ ପସନ୍ଦ କରନ୍ତିନି ନା, କ'ଣ କ'ଣ ରାନ୍ଧିବି, କ'ଣ ରାନ୍ଧିବି ସବୁଦିନ। ଯେମିତି ୟୁଟ୍ୟୁବର ମାନଙ୍କର ସକାଳୁ ଉଠିଲେ ମାନେ କ'ଣ ଭିଡ଼ିଓ କରିବି ବୋଲି ଚିନ୍ତା ଥାଏ, ସେମିତି ମୋର ସକାଳୁ ଉଠିଲେ କ'ଣ ରାନ୍ଧିବି ବୋଲି ଚିନ୍ତା ଥାଏ। ତ ସେଥିପାଇଁ ମୁଁ ଏମିତି କରିଦେଲି, ଆଉ ଭଲ ବି ଲାଗିବ, ସମସ୍ତଙ୍କ ପାଇଁ ବି ଭଲ ଏଇଟା। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯିଏ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ସପୋର୍ଟ ବିନା ତ କିଛି ବି ନୁହେଁ। ପ୍ଲିଜ୍ ଆପଣ ସପୋର୍ଟ କରନ୍ତୁ ଆପଣମାନେ, ଆଉ ମୋତେ ହେଲ୍ପ କରନ୍ତୁ ଆଗକୁ ଯିବା ପାଇଁ। ଆଉ ମୋର ଯେଉଁ ଆଉ କ'ଣ କହିବା ପାଇଁ ଚାହୁଁଥିଲି ମୁଁ ଭୁଲିଗଲି। ଦେଖିଲେ, ମୁଁ ଏମିତି ମାନେ ଭୁଲି ବି ଯାଏ ବେଳେବେଳେ, କ'ଣ କହିବି ବୋଲି ଭାବୁଥିବି, ପୁଣି ଆଡ଼େ କ'ଣ କହିଦେବି। ଦେଖନ୍ତୁ, ରୋଷେଇ ଘରେ ଏପଟ ସାଇଡ଼୍ରେ ଏପଟେ ସେପଟେ ଗୋଟେ ଗୋଟେ ସବୁ ପଡ଼ିଛି। ରୋଷେଇ କାମ କଲା ଟାଇମ୍ରେ ନା ଏମିତି ହିଁ ହୁଏ। ଆଉ ତ ଜଲ୍ଦି ଜଲ୍ଦିରେ କାମ କରୁଥିବି, ତ ସେପଟେ ମୁଁ ସଜାଡ଼ିକି ରଖିବି ଜିନିଷପତ୍ର ନା ଏପଟେ ପୁଣି କରିବି, ସେଥିପାଇଁ ଏପଟେ ଯେଉଁଠି ପଡ଼ିଛି ଯିଏ ପଡ଼ିଥାଉ, ସବୁ କାମ ସରିଲା ପରେ ସମସ୍ତଙ୍କୁ ପୁଣି ସାଉତିକି ରଖିବି। ଆଉ କାନ୍ଥରୁ ଦେଖନ୍ତୁ ସିମେଣ୍ଟ ଛାଡ଼ି ଯାଉଛି, କ'ଣ ପାଇଁ କେଜାଣି। ଆଉ ତ ରୋଷେଇ ଘରେ ତ ଆମର ସେମିତି ଆଉ କିଛି ନାହିଁ ତ ଦେଖିବା ପାଇଁ, ଯାହା ଅଛି ଦେଖନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଦବେଇବେ। ବେଲ୍ ଆଇକନ୍ ଦବେଇଲେ ତିନିଟା ଅପସନ୍ ଆସିବ, ସେଥିରୁ ଅଲ୍ କୁ ଦବେଇବେ, ଯାହାଦ୍ୱାରା କି ମୋର ଯାହା ବି ଭିଡ଼ିଓ ଅପଲୋଡ଼ ହେବ ମୋ ନୋଟିଫିକେସନ୍ ଆପଣ ପାଇପାରିବେ ଆଉ ଭିଡ଼ିଓକୁ ଦେଖିପାରିବେ। ହଁ, ରହୁଛି। Thank you, bye bye.